Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି ଚାପ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ତାର ଲାଗି ଗୋଟେ ଜବରଦସ୍ତ ସର୍ଟକଟ୍ ଟ୍ରିକ୍, ଯେନ୍ କି 5 ସେକେଣ୍ଡ ଭିତରେ ଆମେ ତାର ଆନ୍ସର ଦେଇପାରମା। ତ ଫ୍ରେଣ୍ଡ, ଦେଖମା ଆମେ କ୍ୱେଶ୍ଚିନ୍ ବି ଦେଖମା ଆଉ କେନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରୁଛୁ ସେଟା ବି ଦେଖମା, ଆଉ ଗୋଟେ କ୍ୱେଶ୍ଚିନ୍ ତିନିଟା ସର୍ଟକଟ୍ ଟ୍ରିକ୍ କେନ୍ତା କଭର ହଉଛେ ସେଟା ବି ଆଜି ଆମେ ଦେଖମା। ତ କ୍ୱେଶ୍ଚିନ୍ କାଣା ଦେଇଛେ ଫ୍ରେଣ୍ଡ? କ୍ୱେଶ୍ଚିନ୍ରେ ଆମକେ ଦେଇଛେ, if a shopkeeper gains 20% profit after allowing 20% discount on the mark price, then by how much percent he had increased the cost price? ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ କି ଜଣେ ଦୋକାନୀ ମାର୍କ ପ୍ରାଇସ୍ ଉପରେ ସେ 20% ଡିସକାଉଣ୍ଟ ଦେଲେ ବି ତାକେ 20% ପ୍ରଫିଟ୍ ହଉଛେ ବେଲେ ସେ କଷ୍ଟ ପ୍ରାଇସ୍ କି କେତେ ପରସେଣ୍ଟ ସେ ବଢ଼େଇଥିଲା ବା ମାର୍କ ପ୍ରାଇସ୍ କେତେ ଥିଲା। ଏନ୍ତା ଯେତେବେଲେ କେସ୍ ଦେଇଥିବା ଫ୍ରେଣ୍ଡ, ଯେନ୍ ଜାଗାରେ କଷ୍ଟ ପ୍ରାଇସ୍ ଆମକେ ନେଇ ଦେଇଥିବା, ତ ଆମେ କାଣା କରମୁ? ଲେଟ୍ ମନେ କର କଷ୍ଟ ପ୍ରାଇସ୍ ହଉଛେ RS 100, ମନେ କର କଷ୍ଟ ପ୍ରାଇସ୍ ହଉଛେ 100 ଟଙ୍କା। କଷ୍ଟ ପ୍ରାଇସ୍ ହଉଛେ 100 ଟଙ୍କା ବେଲେ ତାକେ 20% ପ୍ରଫିଟ୍ ହେଇଛେ ବେଲେ କାଣା ହବା? 20% ପ୍ରଫିଟ୍ ଅଛି ବେଲେ 120 ହେଇଯିବା, ଆଉ 20% ସେ ଡିସକାଉଣ୍ଟ ବି ଦେଇଛେ ବେଲେ କାଣା ହେଇଯିବା? ଏଇଟା ହେଇଯିବା 80। ବେଲେ ଆମେ ଯଦି ଆନ୍ସର ବାହାର କରମୁ ବେଲେ ଆମର ଆନ୍ସର ବାହାରି ଯିବା। 40ରେ କଟବା, 40 ଦୁଣେ 80, 40 ତିରି 120, ଦେନ୍ 2 ବେଲେ 50 କରବା, 50 ତିରି 150, 150 ବା 150। ସେ 100 ଆଉ 150 ଗଲା, ଏଇଟା ହେଇଯିବା ଆମର ମାର୍କ ପ୍ରାଇସ୍ ବା ଏଇଟା ଯିବା ଆମର ଅଙ୍କିତ ମୂଲ୍ୟ। ତ କାଣା ଫ୍ରେଣ୍ଡ, 100 ଟଙ୍କା ଥିଲା ଆଉ ସେଟାକେ ସେ 150 ଟଙ୍କା କରିଛେ ବେଲେ କେତେ ବଢ଼େଇଛେ ସେ? 50 ଟଙ୍କା ସେ ବଢ଼େଇଛେ। ଆଉ କେତେ ଟଙ୍କାରେ ବଢ଼େଇଛେ? 100 ଟଙ୍କାରେ ବଢ଼େଇଛେ। ତ ଆମର ଆନ୍ସର କାଣା ହବ ଫ୍ରେଣ୍ଡ? ଆନ୍ସର ହେଇଯିବା 50%। ତ କାଣା ହେଇଛେ? ତେବେ ସେ କେତେ ଶତକଡ଼ା କ୍ରୟ ମୂଲ୍ୟରେ ବୃଦ୍ଧି କରିଥିଲା? ଆମର ଆନ୍ସର ହେଇଯିବା ଅପସନ୍ ଡି, 50%। ତ କାହିଁ ଜାନତା ହେଇଛି ଫ୍ରେଣ୍ଡ, ସେଟା ଆମେ ଦେଖମା, ଆଉ କିନ୍ ତିନିଟା ସର୍ଟକଟ୍ ଟ୍ରିକ୍ ଇନ କଭର ହେସି ସେଟା ବି ଆମେ ଦେଖମା। ତ କାଣା ହେଇଛି ଫ୍ରେଣ୍ଡ, 100 ଟଙ୍କା କଷ୍ଟ ପ୍ରାଇସ୍ ଥିଲା, କ୍ରୟ ମୂଲ୍ୟ 100 ଟଙ୍କା ଥିଲା, ଆଉ ସେ ସେଟାକେ 50% ବଢ଼େଇ ଦେଇଛେ, ଆଉ ସେଟାକେ ମାର୍କ ପ୍ରାଇସ୍ ହେଇଯିବା କେତେ? 150, 150 ଟଙ୍କା ହେଇଯିବା ମାର୍କ ପ୍ରାଇସ୍। ଆଉ ତାର ଉପରେ ସେ କାଣା କରିଛେ ଫ୍ରେଣ୍ଡ? 20% ଡିସକାଉଣ୍ଟ ଦେଇଛେ, 20% ଡିସକାଉଣ୍ଟ ଦେଇଛେ। ଆଉ ଆମେ ଜାଣିଛୁ 20% ବୋଲେ କାଣା? 20% ବୋଲେ ହଉଛି 1/5, ଆଉ 1/5 କାର ସେ 1/5 କାରଟା? 1/5 ହଉଛି 150ର, ଇଣ୍ଟୁ 150 କରମୁ ବୋଲେ କାଣା ହବ ଫ୍ରେଣ୍ଡ? 30 ହବା। ବେଲେ 150 ଟଙ୍କା। ଏଇଟା ହଉଛି କଷ୍ଟ ପ୍ରାଇସ୍, ଏଇଟା ହଉଛି ମାର୍କ ପ୍ରାଇସ୍, ଆଉ ଏଇଟା ହଉଛି ଡିସକାଉଣ୍ଟ, 30 ହଉଛି ଡିସକାଉଣ୍ଟ। ବେଲେ ସେଲିଂ ପ୍ରାଇସ୍ କାଣା ହବା? ସେଲିଂ ପ୍ରାଇସ୍ ହେଇଯିବା 150 ମାଇନସ୍ 30 is equal to 120। ତ ଆମର କଷ୍ଟ ପ୍ରାଇସ୍ ଥିଲା ତାର 100 ଟଙ୍କା, ଆଉ ସେଟାକେ 50% ବଢ଼େଇ ଦେଲା, ଯେନ କି ମାର୍କ ପ୍ରାଇସ୍ ହେଇଗଲା 150। ଆଉ ତାର ଉପରେ ସେ କାଣା କରିଛେ ଫ୍ରେଣ୍ଡ? ତାର ଉପରେ ସେ 20% ଡିସକାଉଣ୍ଟ ଦେଇଛେ, ଯେନ କି ସେଲିଂ ପ୍ରାଇସ୍ ହେଇଯିବା, ବିକ୍ରୟ ମୂଲ୍ୟ ହେଇଯିବା 120। ଆଉ 100 ଟଙ୍କା ଥିଲା ତାର କଷ୍ଟ ପ୍ରାଇସ୍, ଆଉ ସେଲିଂ ପ୍ରାଇସ୍ ହେଇଗଲା 120, ବୋଲେ ତାକେ ପ୍ରଫିଟ୍ କେତେ ହେଇଛେ? ପ୍ରଫିଟ୍ ହେଇଛେ 20 ଟଙ୍କା। କେତେ ଟଙ୍କାରେ? 100 ଟଙ୍କାରେ। ବେଲେ କାଣା ହେଇଯିବା? ଏଇଟା ହେଇଯିବା 20% ପ୍ରଫିଟ୍। ତ ଫ୍ରେଣ୍ଡ, ଆମେ ଯଦି ଟ୍ରାଡିସନାଲ ମେଥଡ ଯଦି ସଲ୍ଭ କରମୁ ବୋଲେ ଆମକେ ଟିକେ ଟାଇମ୍ ଲାଗବା, ବଟ୍ ଆମେ ଯଦି ସର୍ଟକଟ୍ ଟ୍ରିକ୍ ୟୁଜ୍ କରୁଛୁ ବୋଲେ ଆମକେ 5 ସେକେଣ୍ଡ ଭିତରେ ତାର ଆନ୍ସର ପଳେଇ ଆସବା।